Hello everyone, welcome back to my channel. ଏବେ ଦେଖିପାରୁଥିବେ ଟାଇମ୍ ହେଇଛି 11ଟା। ମୋର ରୋଷେଇ ଶେଷ। ଏପଟେ ମୁଁ ଚିପ୍ସ ଆଣିଦେଇଛି, କଲରା ପୋଟଳ ଚିପ୍ସ। ଏପଟେ ପରଟା ବି ରେଡ଼ି। ଯେହେତୁ ମୋର ଆଜି ଉପାସ, ଖୁଦୁରୁକୁଣୀ ଉପାସ, ପରଟା ରେଡ଼ି। ଆଉ ଏପଟେ ଆଳୁ ବାଇଗଣ ଭର୍ତ୍ତା ହେଇଛି, ଏପଟେ ସିମିଆ କ୍ଷୀରି ହେଇଛି, ଆଉ ଏପଟେ ହେଇଛି ଭଜା। ଆଉ ଏଠି ଆସିଯାଇଛି ଆମର ସାତପୁରୀ ପିଠା। ଏପଟେ ସାତପୁରୀ ପିଠା ହେଇଯାଇଛି। ଆଉ ଏପଟେ ମାମା ମାଛ ରେଡ଼ି କରୁଛନ୍ତି। ଆମେ କୁଆଡ଼େ ଯିବୁ, କ'ଣ ପାଇଁ ମାଛ ରେଡ଼ି ହେଉଛି, ପ୍ୟାକ୍ ହେଇଗଲାଣି ମାଛ। ଏଇପଟେ ବାଲ୍ଟିରେ ବି ପ୍ୟାକ୍ ହେଇଯାଇଛି, ଏପଟେ ବାଲ୍ଟିରେ ବି ପ୍ୟାକ୍ ମାଛ। ଏଇ ତଳେ ବି ଆହୁରି ଅଛି। ସବୁ କ'ଣ ପାଇଁ ପ୍ୟାକ୍ ହେଇଛି ଆମର ଆଉ ଆଗକୁ କଣ୍ଟିନ୍ୟୁ କଲେ ଜାଣିପାରିବେ, ଭିଡ଼ିଓ ଦେଖିଲେ ପୁରାଟା। ଏଇଠି ଦେଖିପାରୁଥିବେ, ଏଇଟା କେତେ ସାରା ବଳିଙ୍ଗି। ଏଇଟା ଦେଖନ୍ତୁ କେତେ ବଡ଼ ବଡ଼ ମାଛ ହେଇଛି ଏଗୁଡ଼ା। ଆମେ ଏଇଟା ପ୍ୟାକ୍ କରିକି ମାମା ରଖିଛୁ, ଆଉ ବାହାରିବୁ ଏବେ। ଆଉ ଖାଇଦେଇକି ଆମେ ବାହାରିବୁ ଜଲ୍ଦି। ଆଉ ହଉ, ଆଉ ରଖିଦେବା ପ୍ୟାକ୍ କରିକି। ଆଉ ଏପଟେ ଏମାନେ ଦୁଇ ଜଣ ଦେଖ ଗାଧେଇ ନାହାନ୍ତି, ଡାକି ଡାକି ଉଠୁନାହାନ୍ତି, ଆସ ଗାଧେଇବେ ବୋଲି ଶୋଇଛନ୍ତି। ଆଉ ଆମେ ଏଠି ଏବେ ଖାଇବାକୁ ବସି ପଡ଼ିଲୁ। ମିକିଙ୍କର ପରଟା, ପୋଟଳ ଚିପ୍ସ, ଆଳୁ ଭଜା, ସିମିଆ। ମୋର ବି ସେଇ ପରଟା, ସିମିଆ, ଆଳୁ ଭଜା। ଚାଲନ୍ତୁ ଖାଇଦେବା ଆଉ ତାପରେ ଦେଖିବା।
ରୂପ ଭିତରେ।
କିଏ ନା।
ଆଇଲା ବେଳକୁ ତ ଘରୁ ଗଲାନି।
ଏଇଟା ଦେଖ, ଏବେ ଦେଖନ୍ତୁ, ଏଇଟା ହଉଛି ମଣିନାଗ ମନ୍ଦିର। ଏଇଟା ଏଣ୍ଟ୍ରି ପଏଣ୍ଟ ତାର। ମଣିନାଗ ଫେମସ୍, ରଣପୁରର ମଣିନାଗ ମନ୍ଦିର। ଏ ପାହାଡ଼ ଉପରକୁ ରାସ୍ତା ହେଇଛି, ଆପଣ ଦେଖିପାରିବେ ଯାଇ।
ମାମୁଁ ଘରକୁ ଯାଉଛି ଅଙ୍କଲଙ୍କ ଘରକୁ।
ବର୍ତ୍ତମାନ ଆମେ ବାହାରିଛୁ। ସନ୍ଧ୍ୟା ହେଲାଣି, 5ଟା 4:30, 4ଟା 4:30 ପାଖାପାଖି ପହଞ୍ଚିବୁ। ସନ୍ଧ୍ୟା ହେଇଯିବ ମାଉସୀଙ୍କ ଘରେ। ଏବେ ଆମେ ରଣପୁରରେ ମାର୍କେଟ ଭିତରେ ଯାଉଛୁ। ୟା ଆଗକୁ ଆପଣ ଦେଖିଥିବେ ଜଗନ୍ନାଥ ମନ୍ଦିର ରଣପୁରରେ। ଏଇଠି ରଥଯାତ୍ରା ବି ହୁଏ। ଏବେ ଆସିଯିବ। ଏ ପାହାଡ଼ଟା ହେଉଛି ମଣିନାଗ ପାହାଡ଼। ମା ମଣିନାଗଙ୍କର ମନ୍ଦିର ଅଛି ଆ ଉପରେ।
ଇଏ ରୋଡ଼ ତଦୁର ଅଛି ରଣପୁରଟା।
ଏଇଟା ଟିକେ ପୁରୁଣା କାଳିଆ ରୋଡ଼ ତ, ଏଇଟା ଟିକେ କ୍ଲମଜି ଅଛି ବଜାର ଭିତରକୁ ଯିବା ପାଇଁ। ପୁରୁଣା ରୋଡ଼ ରାସ୍ତା। ସନ୍ଧ୍ୟାବେଳ ସମୟ, ଲୋକମାନେ ବି ସବୁ ମାର୍କେଟିଂ ଆସୁଛନ୍ତି। ଏଇଠି ଦେଖନ୍ତୁ, ଏଇଟା ହେଉଛି ରଣପୁରର ଜଗନ୍ନାଥ ମନ୍ଦିର। ବହୁତ ବଡ଼, ମାନେ ଫେମସ୍ ବି। ଏଇଟା ହେଉଛି ତାର ବଡ଼ ଦାଣ୍ଡ କୁହାଯାଏ ଏଇଟାକୁ। ଏଇଠି କିନା ରଥଯାତ୍ରାରେ ରଥ ଟଣା ହୁଏ ବି। ରାଜାଙ୍କର ଫୋର୍ଟର କିଛି ଅଂଶ ରହିଯାଇଛି, ସେଇଟା ଦେଖିପାରୁଥିବେ। ବଡ଼ ଦାଣ୍ଡରେ ମାର୍କେଟିଂ ଚାଲିଛି ସମସ୍ତଙ୍କର।
ଏଇଟା ବି ବଡ଼ ଦାଣ୍ଡ ତାର କରାହେଇଛି।
ହଉ। ଏବେ ଆମ ରାସ୍ତାରେ ପଡ଼ିବାକୁ ଯାଉଛି ଆପଣଙ୍କର ନୟାଗଡ଼ ଜିଲ୍ଲାର କୋଟଗଡ଼ ପାର୍କ। କିଏ ଯଦି ଆସିଥିବେ ଜାଣିଥିବେ, ସେଟା ଗୋଟେ ଟାଇପ୍ର ପାହାଡ଼ ଉପରେ ଗୋଟେ ପାର୍କ ଗୋଟେ ନୂଆ କରାହେଇଛି। ବହୁତ ଲୋକ ବି ଆସୁଛନ୍ତି। ସେଇ ଯୋଉ ପାହାଡ଼ଟା ଦେଖୁଥିବେ ଆପଣମାନେ, ଏଇ ପାହାଡ଼ଟାରେ ହେଇଛି ପାର୍କ। ଦେଖାଯାଉଛି ବି ଅଳ୍ପ ଅଳ୍ପ ଟିକେ ଟିକେ ଉପରୁ।
ବହୁତ ବାଁ ପଟେ ବଢ଼ିଆ ଦେଖିବେ।
ମାନେ ଭିଉ ବି ବହୁତ ସୁନ୍ଦର ଅଛି, ମେଘୁଆ ପାଗ, ପାହାଡ଼। ପାର୍କଟା ଆପଣଙ୍କୁ ଦେଖାଯିବ ଏଇଠି।
ମିଳିବନି ଆମଲା ଦୋକାନରେ?
ଏଇଠି ଷ୍ଟାର୍ଟ ହେଲା ସବୁ ଫୁଡ।
ଆମଲା ଟିକେ।
ବର୍ତ୍ତମାନ ଭାଉଜଙ୍କୁ ଆମଲା ଦରକାର, ଆମେ କିଣିବାକୁ ଯାଉଛୁ। ଏଇଠି ଦେଖନ୍ତୁ ଏଣ୍ଟ୍ରି, ଏଇଟା ପାର୍କିଂ, ଏଇଟା ହେଲା ତାର ଏଣ୍ଟ୍ରି ପଏଣ୍ଟ, କୋଟଗଡ଼ ପାର୍କ। ତା ଭିତରେ ସବୁ ଆକ୍ଟିଭିଟିଜ ଅଛି। ସରିଲା। ଏବେ ଏମିତି ରାସ୍ତାରେ ଯାହା ଯାହା ଫେମସ୍ ଜିନିଷ ଯଦି କିଛି ମିଳିଲା, ଆମେ ଦେଖେଇ ଦେଖେଇ ଯାଉଛୁ ଆପଣମାନଙ୍କୁ। ଆଉ ସମସ୍ତେ ଦେଖିଥିବେ। ଏମାନେ ଏଇଠି ଖାଇବା ପେଡ଼ି କାଢିଛନ୍ତି। ଅନ୍ଧାର ଦେଖାଯାଉଛି, ସନ୍ଧ୍ୟା ହେଇଗଲାଣି। ହଉ।
ଆମେ ବି ଅଧା ବାଟ ବି ହେଇନୁ, ଭୋକ ଲାଗିଲା ଜୋରେ। ଯେହେତୁ ଖୁଦୁରୁକୁଣୀ ଆମେ କିଛି ଖାଇନୁ। ମିକିଙ୍କର ମୋର ପରଟା ଖାଲି ଖାଇଥିଲୁ ସକାଳେ। ଏବେ ମିକି ଆଇସ୍କ୍ରିମ୍ ଖାଲି ଖାଉଛନ୍ତି, ଆମେ ଆଇସ୍କ୍ରିମ୍ ଖାଇସାରିଲୁଣୁ। ମିକି ଟିକେ ଅନା। ଆଉ ମାମାଙ୍କର ଆଇସ୍କ୍ରିମ୍ ସରିଲାଣି, ଆଉ ସିଏ ବି ଖାଇକି ଗାଡ଼ି ଚଲେଇଲେଣି। ଏଠି କେକ୍ ଅଛି, ଏସବୁ କୁରକୁରି କିଣିଛୁ ଆଉ କିନ୍ତୁ ଖାଇପାରିବୁନି, କିଣିଛୁ ଆଉ ମାମାଙ୍କର ତାଙ୍କର ଖାଇବେ।
କିଣିଲା ପରେ ଦେଖିଲୁ ଯେ ସେଥିରେ ଅନିଅନ ଗାର୍ଲିକ ପଡ଼ିଛି।
ତ ଖାଇପାରିବୁନି, ଆକୁ ରଖିବୁ, ଆମେ ଯାଇକି କାଲି ଖାଇବୁ ଆଉ।
ଆଉ ତମର ମଝିରେ ପାମ୍ପଡ଼ ଖିଆ ସରିଛି ଯୋଉ।
ମଝିରେ ବି ପାମ୍ପଡ଼ ଖିଆ ସରିଛି, ମାମା ନେଇକି ଆସିଥିଲେ। ଆଉ ମାମା ବି ବରା ଆଳୁଚପ ଖାଇଛନ୍ତି। ଚାଲିଛୁ ଆଉ ଖାଇ ଖାଇ ଖାଇକି ଚାଲିଛୁ, ଯୋଉ ଯାଇକି ଗଲୁ ଯାଇକି ଅଜାଙ୍କ ଘଠି ପହଞ୍ଚିବୁ ଆଉ।
ନା, ଆଗ ମାଉସୀଙ୍କ ଘର।
ଆଗେ ଫାଷ୍ଟ ମାଉସୀଙ୍କ ଘରକୁ ଯିବୁ, ମଉସାଙ୍କୁ ଦେଖା ହବୁ, ତାପରେ ଅଜାଙ୍କ ପାଖକୁ ଯିବୁ ଆମେ ଆଉ। ହଉ ଚାଲ। ସନ୍ଧ୍ୟାବେଳେ ଟିକେ ଅଟକିଛୁ ଆମେ, 6ଟା ହେଲାଣି।
ଚା ଧର।
ଚା ଟିକେ ପିଇ ଦେଇକି ବାହାରି ପୁଣି ଆଉ ଥରେ ଆହୁରି ଅଛି।
ଏଇଟା ଖୋଲି।
ସମସ୍ତେ ଟିକେ ଟିକେ ଶୋଇ ପଡ଼ୁଥିଲୁ ଗାଡ଼ିରେ।
ଯେମିତି ତଳୁ ଧରେ ଯେମିତି ଅଜା।
ଏଇଟା ଦେଖିବେ ଆପଣ, ଗୋଟେ ୱାଟର ପାର୍କ, ଅଂଶୁପାର ୱାଟର ପାର୍କ। ଅନ୍ଧାର ହେଇଗଲାଣି, ଅନ୍ଧାର ହେଇଗଲାଣି, ଜଣା ପଡୁନି, କିନ୍ତୁ ଏଇଟା ଗୋଟେ ୱାଟର ପାର୍କ। ଏବେ ଆମେ ଅଂଶୁପା ରୋଡରେ ଯାଉଛେ। ଆମ ଅଜାଙ୍କ ଘରକୁ ଗଲା ବେଳକୁ ରାସ୍ତାରେ ଅଂଶୁପା ପଡେ। ପୁରା ଘର ଆମର ଚିଲିକା ପାଖରେ, ମାମୁଁ ଘର ଅଂଶୁପା ପାଖରେ, ଦୁଇଟି ହ୍ରଦ ପାଖରେ।
ରାତିରେ କଥାବାର୍ତ୍ତା ହେଇକି ଯେ ଏବେ ମୁଁ ପଳେଇ ଆସିଲି ବସରେ।
ଏଇଠି ଦେଖନ୍ତୁ।
ଦୌଡ଼ି ଦୌଡ଼ି ଯାଉଛି ଆଣ୍ଠୁ ଗୋଡ଼।
ଏଇଠୁ ଷ୍ଟାର୍ଟ ହେଲା ଅଂଶୁପାର। ଏ ସବୁ ହୋଟେଲ ରିସୋର୍ଟ ଟାଇପର।
ଆଉ ଅନ୍ଧାର ଅନ୍ଧାର ମୁଁ ଆସିବି ଇଆଡ଼େ ବସରେ, ସେମାନେ ଯିବେ ହେରି ସୋମବାର।
ତାର ପାର୍କଟା ଏଇଠି ଆସିବ। ତାର ଉପରେ ତ ତାର ଅଂଶୁପାର ଅଲଗା ଗୋଟେ ଫୋର୍ଟ ଅଛି, ରାଜାଙ୍କର ଫୋର୍ଟ। କିନ୍ତୁ ଏ ତଳେ ଯୋଉ ଆପଣଙ୍କର ହ୍ରଦ ଉପରେ ଗୋଟେ ପାର୍କ ଅଛି, ସେଇଟା ଦେଖିପାରିବେ। ଏଇଠି ଏଣ୍ଟ୍ରିଟା, ପାର୍କିଂ ଏଣ୍ଟ୍ରି।
ଗୁଡୁ, ମିକି, ପୂଜା, ମୁଁ।
ଏଇ ଭିତରେ ଆପଣ ଗଲେ ଏଣ୍ଟ୍ରି କରିବେ ପାର୍କକୁ। ଆମେ ଏଇ ରୋଡ ସାଇଡରେ ଦେଖି
ବାପା ବୋଉଙ୍କ ପାଖକୁ ନଗଲେ ମନ ଦୁଃଖ କରିବେନି। ଟିକେ ଯିବି ପୁଣି କେତେବେଳେ ସମୟ କାହିଁ ସୁନି ଅଛି, ଘଣ୍ଟାଟିଏ ରହିବି।
ଏଇଠି ଆପଣଙ୍କର ଏଇଠୁ ପାର୍କଟା ଦେଖାଯିବ, ଗଛ ଗୁଡା ଅଛି।
ଯାଇ ଦେଖା କରିବା। ମୁଁ ଏ ଗୁଡୁ କହୁଛି ନାଇଁ, ମୁଁ ରିବୁନ ପାଖରେ ରହିଯିବି, ମୁଁ
ରାତି ତ ହେଇଗଲାଣି, ହ୍ରଦଟା ଆପଣଙ୍କୁ ଦେଖାଯିବନି।
ଚାଲ ସମସ୍ତେ ଯିବା ନା ତମକୁ ଛାଡ଼ି ଦେଇକି ରିବୁନ ମନ
ପୁରା ଅନ୍ଧାର ହେଇଗଲାଣି, ଦେଖାଯିବନି, କିନ୍ତୁ ଟିକେ ଟିକେ ଦିଶୁଛି।
ଅଜା ଆଈ ମନ ଦୁଃଖ କରିବେ। ମୁଁ ଟିକେ ଯାଇକି ରାତିରେ ରହିକି ଅନ୍ଧାରୁ ଅନ୍ଧାରୁ ପଳେଇ ଆସିବୁ ଆଉ ମା ସିଏ।
ହ୍ରଦଟା ତ ମାନେ ପୋତି ହେଇ ଆସିଲାଣି, ଆପଣଙ୍କୁ ଖାଲି ଦଳ ମିଳିବ।
ଏଇଟା ବାଁ ପଟକୁ ଉପରକୁ ଯିବାକୁ ସରଣ୍ଡାଗଡ଼।
ବାଁ ପଟକୁ, ହଁ। ଏଇଠି କିନା ଏଇଠି ଯୋଉ ଆପଣଙ୍କ ସରଣ୍ଡାଗଡ଼ ରାଜାଙ୍କର ଫୋର୍ଟ ବାଲା ଏରିଆଟା ଉପରେ ଅଛି, ଏଇ ଭିତରେ ଯାଇପାରିବେ ଆପଣ।
ମିଟିଂ ଅଛି ଗ୍ରୀଟା ଅଛି, ସେଠି ଅଟକିବେ ମାନେ କାମ ସାରିକି ଯିବେ ଭଞ୍ଜନଗର।
ପାର୍କରେ କିଛି ଲାଇଟ୍ କେମିତି ଲାଗିନି ରେ?
ଖାଇ ପିଇକି ରାତିଟା ରହିବେ, ସୋମବାର ରାତିଟା।
ଏଇଠି କିନା ପାର୍କଟା ଥାଏ ତାର ଭିତରେ ଯେ ଏଇଟା ଆପଣ ଦେଖାଯାଉନି, ଅନ୍ଧାର ହେଇଛି। ଏଇ ରୋଡର ସେପଟେ ହ୍ରଦଟା ସାଇଡ।
ପୁଣି କ'ଣ ମିଟିଂ କାମ।
ତା ଉପରେ ଉପରେ ରୋଡଟା ଚାଲିଛି।
ବାହାରିକି ଆସିବେ ତାଲା ଚାବି ପକେଇକି ସେ ସେଠାରେ କାମ କରିକି।
ଏଇଠି ଦେଖିପାରୁଥିବେ ଆପଣ, ପାଣି ଦେଖାଯାଉଛି ଟିକେ ଟିକେ।
ବୁଧବାର ଦିନ ଛୁଟି ହେଇଯିବନି କି? ବୁଧବାର, ଗୁରୁବାର, ଶୁକ୍ରବାର ତୋ ପାଇଁ ଆଣିଥିଲି।
ତ ଏତିକି। ଏବେ ଆମର ଅଳ୍ପ ବାଟ, ଆଉ ମାତ୍ର 5-7 କିଲୋମିଟର ପରେ ହିଁ ପଡ଼ିଯିବ ଆମର ମାଉସୀଙ୍କ ଘର। ମାଉସୀଙ୍କ ଘରେ ଟିକେ ହଲ୍ଟ କରିବୁ, ତାପରେ ଅଜାଙ୍କ ଘରକୁ ଯିବୁ। ତ ରୁହନ୍ତୁ ଦେଖିବା। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ମାଉସୀଙ୍କ ଘରେ। ପହଞ୍ଚିଗଲୁ ଏବେ। ଗେଟ୍ ଖୋଲା ହବ। ରିବୁନକୁ ଫୋନ୍ କର, କଲ୍ କର।
ଡୋର ଯେ ଯାହାର କାଚ ଦିଅ।
ଆରେ, ରିବୁନକୁ କଲ୍ କର, ହର୍ନ ମାରୁନୁ, ନହେଲେ ଆସିବ କେମିତି?
ଯିବା ଯିବାର।
ଆରେ, ସମସ୍ତେ ବାହାର। ଭାଉଜ ରେଡି। ଦେଖାଯାଉନି କିଛି। ଏ ଭାଇ ଗୋଟେ ଯିବା ଯିବା କହିକି ଏଠି।
ବ୍ୟାଗ୍ ଫ୍ୟାଗ୍ ଥାଉ ମାମା।
ନବାନି ତାଙ୍କର ଜିନିଷ।
ନାଇଁ, ଭ୍ୟାନିଟି ଥାଉ।
କିଏ କିଏ?
ଡ୍ୟୁଟିଟା ତମେ ନବ ଏଇନେ।
ନମସ୍କାର। କଣ କିଛି ଏକ୍ସାଇଟମେଣ୍ଟ ନାହିଁ? ଆମେ ଆସିଛୁ ଏତେ ବାଟରୁ। ହଁ, ନନି ନନି। ଓହୋ, ବୁଢାଟେ ହେଇଥା। ନମ ନମ।
ବୁଢା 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 ବୁଢା।
ସୁନିଆଟି ଅଛନ୍ତି ନା ନାହାନ୍ତି?
ଆପଣମାନଙ୍କୁ ସ୍ୱାଗତ ଆମ ଘରେ।
ଆମ ଘରେ। ଏନ୍ଦୁ ଆଉ ଜିନିଷ ପତ୍ର ଅନଲୋଡ ହଉଛି। ସୁନିଆଟି ଆସିଲେଣି।
ଏ ଦେଖିକି ଚାଲ।
କାଲିଠୁ ଆସି ଆସି ହେଇକି ଆଜି ହଲ ହଲ ହେଇକି ଆଇଲି ରୋନି ଯେ ମୁଁ ଡେରିରେ। ଇଏ ତ ମୋ ଗୁଡୁର ଆଜି କାମ ଥିଲା, କବାଟ ଦେଇଦେଲୁ। ମୋର ଆଜି ଗୋଡ଼ଟା ବେଶୀ।
ଆସ। ଅଙ୍କଲଙ୍କ ପାଇଁ ତ ଆସିଛେ।
ନାଇଁ ମ, ମୁଁ ତ ଜାଣିନଥିଲି। ମତେ ବି ସେ କହିନଥିଲା। ମୁଁ ଗଲି ଗୋଟେ ଫଣ୍ଡ ମିଟିଂ ଥିଲା।
ସାତପୁରୀ ସ୍ପେଶାଲ ଇଏ ଭାବି ମିଳନ। ସାବାସ। ହାଁ? ଆଉ ଜିମ୍ ଯାଉଛି ନା ନାଇଁ?
ଭାଇ ଭାଇ ଟିକେ ତେଲି ହଉଛନ୍ତି। ହର୍ଲିକ୍ସ ଟିକେ ଟିକେ ପିଇବା।
ସେଠି ଭଉଣୀ ଦି ଜଣଙ୍କର ବାର୍ତ୍ତାଳାପ ଚାଲିଛି, ଦୁଇ ଭଉଣୀ। ଏଠି ଦୁଇ ଭାଇଙ୍କର ମିଳନ। ସେଠି ଦୁଇ ଭଉଣୀଙ୍କ ମିଳନ, ଏଠି ଦୁଇ ଭାଇଙ୍କ ମିଳନ।
ସଲୁ ଭାଇ।
ସଲୁ, ତୁ ଦେଖିଦେଇଛୁ। ଏଠି ବ୍ରେସଲେଟ୍ ମ୍ୟାଚିଂ ଚାଲିଛି ଯେ କାହାର କେମିତି।
କଣ ଡିଫରେଣ୍ଟ ଅଛି ନା ନାଇଁ ଦିଟା?
କ'ଣ SS triple S, କ'ଣ ଡିଫରେନ୍ସ? କମ୍ପାନୀ ଏଇଟା କ'ଣ?
ଟ୍ରିପଲ ଏସ୍ ନା ତମ ନାଁରେ ତ ତାହେଲେ ମୋ ସ୍ତ୍ରୀକୁ ମୁଁ ମାନେ ଖରାପ ଫିଲିଂ କରିବି ତ ମୁଁ କେମିତି ମୋ ସ୍ତ୍ରୀ ନୁହେଁ। ଓକେ, ଡନ୍। କୁଟୀରକୁ ଆସ, ବସିବେ।
କ'ଣ ଭାଉଜଙ୍କ ନାଁ କ'ଣ? ଶାଶ୍ୱତୀ ସୌମ୍ୟା, ଶୁଭମ ଶାଶ୍ୱତୀ ସୌମ୍ୟା।
ଏଠି ମିକି ବି ଗାଡ଼ି ଚଲେଇ ଚଲେଇ ହାଲିଆ। କ'ଣ ହାଲିଆ ଗାଡ଼ି ଚଲେଇ ଚଲେଇ? ବହୁତ ବାଟ ଆସି ପହଞ୍ଚିଗଲୁ, ବହୁତ ଟାୟାର୍ଡ। ବସି ବସି ହାଲିଆ। ଡ୍ରାଇଭର ବାବୁ ହାଲିଆ, ଡ୍ରାଇଭର ବାବୁ ହାଲିଆ। ଆସୁ ଆସୁ କୋଲ୍ଡ ଡ୍ରିଙ୍କସ୍ କାମରେ।
ହାଲକା ଥରେ ଭାଙ୍ଗ ମିଶେଇ ଦେଇଥିଲି।
କ'ଣ କ'ଣ କ'ଣ?
ହାଲକା ଭାଙ୍ଗ।
ହାଲକା ଭାଙ୍ଗ ପୁଣି। ଆଉ ହୋଲିରେ ଭାଙ୍ଗ ଦେଇକି ତ ବେହାଲ ସମସ୍ତେ, ପୁଣି ଆଉ ଭାଙ୍ଗ।
ଏଥିରେ ବି ହାଲକା ଭାଙ୍ଗ।
ମଙ୍ଗଳବାର ଦିନ ଦେଖିବା ମୁଁ କାଟିବି। କେମିତି କାଟୁଛ କଣ ମୁଁ ତ ଜାଣିନି।
ଚାଲିଛି ଆଉ। ଏଠି ପୁରା ବଟଲରେ ଟିକିଲେଣି ସେ।
RS 200 ଟାକୁ ଧରି ତୁ ଗାଡ଼ିଟା ଚଲଉଛୁ।
ଏଠି ଚାଲିଛି ଆମର ଖଟି।
କରେ ଭିଡ଼ିଓଟା କରିବା 9 ସେକେଣ୍ଡ।
ଚକୁଳି ଆମର।
9 ସେକେଣ୍ଡ କଣ ହବ?
ଆଉ ଗୋଟେ ଭିଡିଓଟା ମନେ ଅଛି, ଭଉଣୀ। ଆଜି ଆମେ ଶୁଣିବା ଭଉଣୀଙ୍କ।
ବେଗଟା
ରଖୁନ।
ମିଠାଟା।
ଦେଖିବା, ଗୋଡ଼ ଦୁଇଟା ଉପରକୁ ଦେ, ମୋ ମୁଣ୍ଡକୁ ଲଗା। ଇଆଡ଼େ ଦେଖଉନୁ ଗୋଡ଼ଟା, ଗୋଡ଼ଟା ଦେଖା। ଆରେ ରହୁନୁ ନା।
ହଁ, ହଉ ହଉ ହଉ।
ନୂଆ ବ୍ଲଗ।
ନେଇକି ଗୋଡ଼ କହିଲେ ଦବ ହେଲା।
ନୂଆ ବ୍ଲଗ। ତମେ ଆଗରେ ଚାଲ, ଆଗରେ ଚାଲ।
ହେ ପ୍ରଭୁ, ହେ ପ୍ରଭୁ, ହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ଆଜି ମୋର ପରା ଶଳା ଅଣ୍ଟା ଧରି ଦେଇଛି ରେ।
ଗୋଡ଼ଟା ମୁଣ୍ଡରେ ଲଗଉନୁ।
ଶଳା ଦିଶୁନି ତତେ?
ଗୋଡ଼ଟା ମୁଣ୍ଡରେ ଲଗା ମୋର।
ତୋ ମୁଣ୍ଡରେ? ମୁଁ ଟେକି ପାରୁନି ଗୋଡ଼ଟାରେ। କହୁନୁ ଗୋଡ଼ଟା ଟେକ ବୋଲି।
ଭଲ ତ?
ଏଁ?
ସବୁ ଭଲ।
ଆଉ ତୁ ଶଳା କାହିଁ ପଚାରିବୁ? ପାଖରେ ରହିକି ଶଳା ଭଲ କହିକି ଆସିବୁ।
ଓକେ। ନମ ନମ।
ସେ ଘରେ ବସିକି ଅଜା ପୂଜା ମାରୁଥିଲା, କୁଆଡ଼େ ଗଲା ପୂଜା ତ ଆଇଲା।
ଏଠି ଅଜା ଖୋଜିଲେଣି।
ଅଜା, ମାଛ ମାରିଯିବା ତ?
ଚିହ୍ନିଛ? ତମ ଚିଲିକା ଗୁଳିଆ ଲୋକ, ତମ ବାଡ଼ି ଗୁଳିଆ ଲୋକ। ତମ ଟିକେ ଷ୍ଟାମ୍ପ ବାଜି ନଥିଲା ସେ ଚିହ୍ନିଲା, ଆଜି ଷ୍ଟାମ୍ପ ବାଜିଲା।
ଲୁଚିଥିବା ଗୋଟେ ବି ଅସ୍ତ୍ର ପରିବେଶକୁ ଖରାପ
ଷ୍ଟାମ୍ପ ବାଜିଥିଲା।
ରିପୁନ ନା, ତମର କଣ ସବୁ ପ୍ରକାର ଡିଫେକ୍ଟ, କାନ ଶୁଭୁନି, ପାଇଲି।
ସବୁ ଭଲ ତ? ଏମିତି କର, ଏମିତି। ହଁ। ଆଇ, କଣ କହିବାକୁ ଚାହୁଁଛ? ଭଲ ଅଛ ତ? ଏମିତି କର, ଏମିତି ଏମିତି କର। Done done. Okay.
ଅଜାଙ୍କର।
ଏଇ ରିବୁନୁ ଆଗ ଧୋଇବୁ।
ସିଏ କହିଲେ ଆମ ଆଲେକ୍ସା ଅଛି ଆମର ତ ତାକୁ ରଖି।
ଦେଖିଲ ଗୁଡୁ? ହଁ, ହଉ।
କ୍ୟାମେରା ନା।
ଆମେ ଜଣେ ସୁନି ପାଇଁକା ଚକୁଳି ଦିଟା ଆଉ
ମୁଡ଼କି। ଏଇଠି ଅଛି ଛେନା ମୁଡ଼କି, ଚକୁଳି, ବରା, ମଟର ତରକାରୀ, ଚଟଣି।
ଶଳା ପାଇଁ ଥୁଆ ହେଇଥିଲା, କିଣା ହେଇଥିଲା, କଣ କହିବି?
କାଲି ଆଣିକି କହି କହିକା ସେଇଠୁ କାଲି ଜରିରେ ଦେବି ବାନ୍ଧିକି, ମୁଁ ଆଉଛି। ଗୋଟେ ଦରକାର ନିଏ ତାକୁ ଗୋଟେ ବରା ଚାରି ପାଞ୍ଚଟା।
ୟେସ୍।
ବିନା ଅନ କରିକି ଭିଡିଓ କରୁଛ?
ଅଙ୍କଲଙ୍କର ଗୋଟେ ନୂଆ ବାହାରିଥିବ ଯୋଉ ଆମ ଗ୍ରୀନ୍ ଟା ପଡୁଛି ବାହାରିଥିବ ଭିତରେ ମଇଳା ଯୋଉ ହେଇଯାଏ ତାଙ୍କ।
ରାତିରେ ଆଉ ନ ଗଲେ ହୁଅନ୍ତାନି, ଟିକେ ରହିଗଲେ
କଣ ପାଇଁ ଯିବ ଆସିବ?
ରହିଗଲେ ହୁଅନ୍ତାନି ଟିକେ।
ନାଇଁ ମାଇଁ, ମତେ ଯିବାକୁ ପଡିବ।
ଗୀତ ହଉନି ମତେ।
ମୁହଁଟା।
ଡାଲି କୋଉ ଚଟନି?
ଚଟଣିଟା କିନ୍ତୁ ଚଟନି ସ୍ପେଶାଲିଷ୍ଟ ସବୁଠୁ A1। ମାଇଁ, ଗୋଟେ ଡେକ୍ଚି ଉପରେ ଏଥରକ ପିଠାଟିଏ ହବ। 1 ମିଲିୟନ, 2 ମିଲିୟନ ସେ ଯିବାଟା ନିହାତି କମ୍ପଲସରି। ଖାଇବାଟା ଦେଖିଏ ଦବା ଟିକେ। ବରା 1 ମିଲିୟନ ଭ୍ୟୁଜ ରେଡି।
ଏଠି ବୋଉଟା ନେଇଦେ।
କେହି ସୁନିକି ଦେଇଦଉଛି?
ହଁ, ଦେଇଦେ, ସୁନିକି ଦେଇଦେ ବରା।
ପ୍ରକାଶର ଗୋଟେ, ସୁନିର ଗୋଟେ ଯୋଡ଼ିଏ ଦିଅ। ଆଉ ବରା ଦେଇଦେବି ଚାରିଛଅଟା।
ଡନ୍।
ଆଜି ରହିଥାନ୍ତ, ତମେ ତ ପଳଉଛ ଆଉ।
କଣ କରିବା ମାଇଁ, ସାଂସାରିକ ଜୀବନ ହେଇଗଲାଣି।